ଚୌଦ୍ୱାର କ୍ରିଏଟିଭ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ନାଚ ଗୀତରେ କମ୍ପିଲା ସ୍କୁଲ ପରିସର। ଚୌଦ୍ୱାର ଧୁମାବତୀ ବଜାର ନିକଟରେ ଅବସ୍ଥିତ କ୍ରିଏଟିଭ ପବ୍ଲିକ ସ୍କୁଲ ଦୀର୍ଘ 18 ବର୍ଷର ଅଭିଜ୍ଞତା ଓ ଶିକ୍ଷାଦାନ କରି ଆଜି ତାର 18ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରିଛି। ସ୍କୁଲର ପ୍ରିନ୍ସିପାଲ କଲ୍ୟାଣୀ ମିଶ୍ର ଓ ଚେୟାରମ୍ୟାନ କିଶୋର କୁମାର ସାହୁଙ୍କ ତତ୍ତ୍ୱାବଧାନରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ଟ୍ରଫି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଶେଷରେ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବେଳେ ଅଭିଭାବକମାନେ ଉପସ୍ଥିତ ରହି ସ୍କୁଲ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ମୁଁ ହେଉଛି କଲ୍ୟାଣୀ ମିଶ୍ର, କ୍ରିଏଟିଭ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ। ଆଜି ଆମର 18ତମ ଆନୁଆଲ ଫଙ୍କସନ୍ ହେଉଛି। ଆମର ପ୍ରତ୍ୟେକ ବର୍ଷର ସେସନ ଶେଷ ବେଳକୁ ଆମର ଆନୁଆଲ ଫଙ୍କସନଟି ହୁଏ ଏବଂ ବର୍ଷ ସାରା ଯେତେ ପ୍ରୋଗ୍ରାମ ହେଇଥାଏ, ତା ଉପରେ ଆପଣ କମ୍ପିଟିସନ ହେରିକା, ଯେତେ ସାଇନ୍ସ ଏକ୍ଜିବିସନ ହୁଏ, ବିଭିନ୍ନ ପ୍ରକାର ସ୍ପୋର୍ଟସ ହେଇଥାଏ, ତା ଉପରେ ଆଜି ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହୁଏ, ପ୍ଲସ୍ ଗ୍ୟାଦରିଂ ହୁଅନ୍ତି ଗାର୍ଡିଆନ ମାନେ, ଭଲ ଲାଗେ, ପିଲାମାନଙ୍କୁ ପ୍ରାଇଜ ଦିଆଯାଏ। ଆମର ମିଟିଂ ଥିଲା, ମ୍ୟାନେଜମେଣ୍ଟ ମିଟିଂ ଥିଲା। ଆମର ଚେୟାରପର୍ସନ ସ୍ପିଚ ଦେଲେ, ଗେଷ୍ଟ ସ୍ପିଚ ଦେଲେ। ଆମର ସ୍କୁଲ ନାଁ ହେଉଛି କ୍ରିଏଟିଭ ପବ୍ଲିକ ସ୍କୁଲ। ଆମ ସ୍କୁଲ 2007ର ଏଷ୍ଟାବ୍ଲିଶମେଣ୍ଟ। ତ that school ବର୍ତ୍ତମାନ ଆମର 10 ଯାକେ ଥିଲା। ଆମେ ପୁଣି ଆଗକୁ ବଢିବାକୁ ଚେଷ୍ଟା କରୁଛୁ। ତ ଆମର ସେପଟେ ସ୍କୁଲ ଥିଲା, ଏବେ ଏପଟକୁ ସ୍କୁଲ ଆସିଛି। ଆଉ ଟିଚିଂ ଷ୍ଟାଫ ବି ବହୁତ ଭଲ ଅଛନ୍ତି ଏବଂ ଆହୁରି ବି ଆମେ ଷ୍ଟାଫ ଭଲ ଭଲ ଆଣିବୁ। ଆମେ ସତ ଚେଷ୍ଟା କରୁଛୁ ସ୍କୁଲକୁ କେତେ ଆଗକୁ ନେଇପାରିବୁ, ବହୁତ ଚେଷ୍ଟା କରୁଛୁ କେତେ ବହୁତ ଆଗକୁ ନେବୁ। ଭଗବାନଙ୍କ ଆଶୀର୍ବାଦ ଥିଲେ ଆମେ +2 ଯାକେ କରିବାକୁ ଆମର ଏମ୍ ଅଛି। ଆମର ଯେତିକି ପିଲାମାନଙ୍କ ପାଇଁ ବାର୍ତ୍ତା ରହୁଛି, ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ, ସେମାନେ ହେଉଛନ୍ତି ଆମର ମେରୁଦଣ୍ଡ। ତେଣୁ ସେମାନେ ଯଦି ଭଲ ପଢିକିରି ଭଲ ମଣିଷ ହେଲେ, ତେଣୁ ଆମକୁ ସେଟା ଆମର ସେଟା ଆମେ ବହୁତ ଗର୍ବିତ ହବୁ, କାହିଁକି ନା ଆମେ ସେଇ ଉଦ୍ଦେଶ୍ୟରେ ସ୍କୁଲଟିକୁ ଗଢିଛୁ। ଆମ ସ୍କୁଲ ବହୁତ ପିଲା ଡକ୍ଟର, ଆଇଆଇଏମ ରେ ପଢୁଛନ୍ତି, ବହୁତ ଭଲ ଭଲ ଆଇଏଏସ୍ ବି ହେଇସାରିଲେଣି, ବହୁତ ଭଲ ଭଲ ପୋଷ୍ଟ ଅଛନ୍ତି। ତେଣୁ ପିଲାମାନଙ୍କ ପାଇଁକା ଆମର ସତ ଚେଷ୍ଟା ଚାଲିଛି, ପିଲାମାନଙ୍କୁ କେମିତି ଆମେ ଭଲ ଗଢିବୁ ଆଉ ପିଲାମାନଙ୍କୁ କେମିତି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ଗୋଟେ ଭଲ ପିଲା କରିକି ସୃଷ୍ଟି କରିବୁ ବୋଲି ଆମର ଇଚ୍ଛା।